ଦିବ୍ୟାଙ୍ଗ ଜାଣି କିରୋସିନ ଢାଳି ଦେହରେ ନିଆଁ ଲଗାଇଦେଲେ ଯୁବତୀ। କଟକ ଜିଲ୍ଲା ମାହାଙ୍ଗା ଥାନା ଆନନ୍ଦପୁର ପଞ୍ଚାୟତ ବାଲିତୋଡ଼ା ଗ୍ରାମର 20 ବର୍ଷୀୟ ଯୁବତୀ ନିଜ ଦେହରେ କିରୋସିନ ଢାଳି ହୋଇ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଯୁବତୀ ଜଣକ ହେଲେ ବାଲିତୋଡ଼ା ଗ୍ରାମର ଧୀରେନ୍ଦ୍ର ମଲ୍ଲିକଙ୍କ 20 ବର୍ଷୀୟ କନ୍ୟା ରୀନା ମଲ୍ଲିକ। ରୀନାଙ୍କ ସାନ ଭଉଣୀର ବିବାହ କଥା ଶୁଣିବାରୁ ରୀନା ଭାଙ୍ଗି ପଡ଼ିଥିଲେ। ବଡ଼ ଭଉଣୀ ଥାଉ ଥାଉ ସାନ ଭଉଣୀର ବିବାହ ହେବ, ସେ ଏହି କଥାକୁ ନେଇ ଚିନ୍ତାରେ ଥିଲେ। ଶେଷରେ ରାତିରେ ସମସ୍ତେ ଶୋଇଥିବା ବେଳେ ଦେହରେ କିରୋସିନ ଢାଳି ହୋଇ ଆତ୍ମହତ୍ୟା କରିଥିଲେ। ରୀନାଙ୍କ ବାପା ରୀନାଙ୍କୁ ମାହାଙ୍ଗା ମେଡିକାଲ ଆମ୍ବୁଲାନ୍ସ ଯୋଗେ ଆଣିଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମେଡିକାଲରେ ଶବକୁ ଜବତ କରିଛି। ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା। କଟକରୁ ସ୍ୱଦେଶଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।